ପୁରୀ ଜିଲ୍ଲା କଣାସ ବ୍ଲକ ଗତକାଲି କଣାସ ଥାନା ଅଧିକାରୀ ପ୍ରସନ୍ନ କୁମାର ନାୟକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ରବିବାର ଥାନା ପରିସରରେ ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଉକ୍ତ ସଭାରେ ଚନ୍ଦନପୁର ଥାନା ଅଧିକାରୀ ଭୁବନ ମୋହନ ସାମନ୍ତରାୟ, ଡେଲାଙ୍ଗ ଥାନା ଅଧିକାରୀ ଶ୍ୟାମଘନ ବାରିକ, ଗଡ଼ିଶାଗୋଦା ଥାନା ଅଧିକାରୀ ସୁଧୀର କୁମାର ଦାସ, ଶୁଭେନ୍ଦୁ ଭୂଷଣ ମହାନ୍ତି, କଣାସ ବ୍ଲକ ଉପାଧ୍ୟକ୍ଷ ଅଭିମନ୍ୟୁ ଜୟସିଂ ଯୋଗଦେଇ ଅବସର ନେଇଥିବା କଣାସ ଥାନା ଅଧିକାରୀ ପ୍ରସନ୍ନ କୁମାର ନାୟକଙ୍କ କଣାସ ଥାନାରେ 6 ମାସ ରହଣି ମଧ୍ୟରେ କିପରି ଲୋକ ପ୍ରତିନିଧି, ଜନତା, ସାମ୍ବାଦିକ ଓ ରାଜନେତା ଲୋକପ୍ରିୟତା ଅର୍ଜନ କରି ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରିପାରିଥିଲେ, ସେ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ସହିତ ଉପଢୌକନ, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କ ଶେଷ ଜୀବନ ନିରାମୟରେ କଟିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ। ହରିହର ଭୋଳ ମଞ୍ଚ ପରିଚାଳନା କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ବିଭୂତି ଭୂଷଣ ତ୍ରିପାଠୀ, କଣାସ ସରପଞ୍ଚ ଭଗବାନ ସୁବୁଦ୍ଧି, ଗଡ଼ସାହି ସରପଞ୍ଚ ବିଭୂତି ଭୂଷଣ ବେବର୍ତ୍ତା, କଣାସ ଥାନା ଏସ୍ଆଇ ଦେବୀ ପ୍ରସାଦ ଲେଙ୍କା, ଏସ୍ଆଇ ରବୀନ୍ଦ୍ର କୁମାର ସାମନ୍ତରାୟ ଅବସର ନେଇଥିବା ଶ୍ରୀ ନାୟକଙ୍କ ଲୋକପ୍ରିୟତା ସମ୍ପର୍କରେ ସୂଚନା ଦେଇଥିଲେ। ଶ୍ରୀ ନାୟକରେ କହିଥିଲେ ଯେ କଣାସ ଅଞ୍ଚଳ 6 ମାସ କାର୍ଯ୍ୟ କରିବା ଭିତରେ କଣାସ ଅଞ୍ଚଳବାସୀ ମୋତେ ଯେତିକି ସାହାଯ୍ୟ ଓ ସହଯୋଗ କରିଛନ୍ତି, ସେହିପରି ସାହାଯ୍ୟ କରି କଣାସ ଅଞ୍ଚଳକୁ ଆଗେଇ ନେବା ପାଇଁ ନିବେଦନ କରିଥିଲେ। ଭାରପ୍ରାପ୍ତ ଥାନା ଅଧିକାରୀ ପ୍ରସନ୍ନ କୁମାର ନାୟକ ଅବସରକାଳୀନ ସମୟରେ ଭାବବିହ୍ୱଳ ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କଣାସରୁ କୈଳାସ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍।
Sir, look. ଜୟ ଜଗନ୍ନାଥ। ସମ୍ମାନୀୟ ନାୟକ ମ୍ୟାଡ଼ାମ, ସମ୍ମାନୀୟ ଆମର ପ୍ରସନ୍ନ ନାୟକ ସାର୍, ମୋର ବାଁ ପଟେ ଅଛନ୍ତି ଆଇଏଏସ୍ ଭୁବନ ମହାନ୍ତି ଏବଂ ଆଉ ଜଣେ ଆମେ ଅଫିସରଙ୍କୁ ଏଠି ବିଦାୟକାଳୀନ ସମ୍ମାନନା ଦେଉଛେ।
ନିଶ୍ଚିତ ଭାବରେ ସାର୍, 6 ମାସ, 6 ମାସ ହେବ, 6-7 ମାସ ହେବ, ଆମେ ଅଳ୍ପ ସମୟ ରହିଲୁ।
ସମସ୍ତ ଥାନା ଷ୍ଟାଫ୍ମାନଙ୍କୁ ମୋ ଆନ୍ତରିକ ଶୁଭେଚ୍ଛା ଓ ନମସ୍କାର। ଆଜି ବିଦାୟ ସମ୍ବର୍ଦ୍ଧନା ସଭାରେ ମୁଁ ପ୍ରସନ୍ନ ସାର୍ଙ୍କୁ ଏତିକି
ଆଜି ସମସ୍ତଙ୍କୁ ପ୍ରଣିପାତ ଜଣାଉଛି। ମଞ୍ଚରେ ମଞ୍ଚାସୀନ ଥିବା ଆମର ପିପିଲି ଏସ୍ଡିପିଓ ସାର୍ ମହୋଦୟ ଏବଂ ଉପସ୍ଥିତ ଥିବା ଡେଲାଙ୍ଗ ଆଇଆଇସି ସାର୍, ଗଡ଼ିଶାଗଦା ଆଇଆଇସି ସାର୍, ଚନ୍ଦନପୁର ଆଇଆଇସି ସାର୍ ଏବଂ ଆମର ନୂତନ ଭାବରେ ଗ୍ରହଣ କରୁଥିବା ଆଇଆଇସି ସାର୍ ମହୋଦୟ ଏବଂ ଉପସ୍ଥିତ ଥିବା
କେସ୍ ଟାର୍ଗେଟ ମୋର ବି 10ଟା ଟାର୍ଗେଟ ଦେଇଛି, 9ଟା
ବ୍ଲକର ଉପାଧ୍ୟକ୍ଷ ଜୟସିଂହ ବାବୁ, ଯେ କଣାସ ମାଟିର ଜଣେ ଯୋଗ୍ୟତମ ସନ୍ତାନ ସରପଞ୍ଚ ଭଗି ବାବୁ, ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁଗଣ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ କଣାସ ଅଞ୍ଚଳର ଉପସ୍ଥିତ ଥିବା ଜ୍ଞାନୀ ଗୁଣୀ ଜନମାନେ,